ପାଚିକାଙ୍କ ମାଡ଼ରେ ଛାତ୍ର ଗୁରୁତର। ପୁରୀ ବିଶ୍ୱମ୍ୱର ବିଦ୍ୟାପୀଠର ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ପାଚିକା ଆକ୍ରମଣ କରିବା ପରେ ତାଙ୍କର ହାତ ଭାଙ୍ଗିଯାଇଛି। ଅଭିଭାବକଙ୍କ ଅଭିଯୋଗ ପରେ ପାଚିକାଙ୍କୁ ପୋଲିସ ଗିରଫ କରିଛି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅଭିଯୁକ୍ତ ପାଚିକାକୁ ବହିଷ୍କାର କରିଛନ୍ତି।
ପୁରୀ ବିଶ୍ୱମ୍ବର ସ୍କୁଲରେ ଅଭାବନୀୟ ଘଟଣା। ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ର ଶୁଭମ ସୋପକାର ପାଚିକାଙ୍କ ଆକ୍ରମଣରେ ଲହୁ ଲୁହାଣ ହୋଇଥିବା ଅଭିଯୋଗ ହୋଇଛି। ପାଚିକା ରାଧାମଣି ମହାନ୍ତି ବିଶୃଙ୍ଖଳା କରୁଥିବା ଛାତ୍ରଙ୍କୁ ଆୟତ୍ତ କରିବା ପାଇଁ ଏକ ଖଡ଼ିକା ମୁଠାର ବେଣ୍ଟରେ ମାଡ଼ ମାରିଥିଲେ ଶୁଭମକୁ। ପାଚିକା ମାଡ଼ରେ ଛାତ୍ର ଜଣଙ୍କର ହାତ ଭାଙ୍ଗିଯିବା ସହ ସେ ଗୁରୁତର ଆହତ ମଧ୍ୟ ହୋଇଛି। ଶୁଭମକୁ ସ୍କୁଲର କିଛି ଶିକ୍ଷକ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି।
ମୁଁ କ୍ଲାସ୍ ରୁମ୍ରୁ ବାହାରକୁ ବାହାରୁଛି, ସେ ହଠାତ୍ ଖଡ଼ିକା ଧରିକି ଆସିକି ଗୋଟେ ବାଡ଼େଇଲେ, ମୋର ଜୋର କାଟିଲା, ମୁଁ ବସି ପଡ଼ିଲି। ତାପରେ ଭିତରକୁ ଯାଇକି ସେ ସମସ୍ତଙ୍କୁ ଅଭଦ୍ର ଭାଷାରେ ଗାଳି ଦେଲେ, ଯେତେ ଜଣ କ୍ଲାସ୍ରେ ଥିଲେ। ତାପରେ ପଳେଇଲେ।
ମୁଁ ଯେତେବେଳେ ସ୍କୁଲ ସହିତ ଯୋଗାଯୋଗ କଲି, ମୁଁ କହିଲି ଆଜ୍ଞା ପାଚିକା କେମିତି ମାରିଲା, ଆପଣମାନେ କ'ଣ ଷ୍ଟେପ୍ ନେଲେ? 55ରୁ 60 ଜଣ ଷ୍ଟାଫ୍ ଆପଣ ଅଛନ୍ତି, ଟିଚର ଅଛନ୍ତି, ଆପଣ ଆଟଲିଷ୍ଟ ପୋଲିସକି ତ ଇନଫର୍ମ କରିପାରିଥାନ୍ତେ ନା। ପୋଲିସକି ଇନଫର୍ମ କଲେନି, ପାଚିକାକୁ କ'ଣ ଗାଳି ଦେଇକିରି ଛାଡ଼ିଦେଲେ। ସେଇଟା ଆଜ୍ଞା ସମାଧାନ ନୁହେଁ। ଦଣ୍ଡମୁକ୍ତ ଅଞ୍ଚଳ ଆଜ୍ଞା, ମାନେ ଶିକ୍ଷକ ବି ପିଲାଙ୍କୁ ଦଣ୍ଡ ଦେଇପାରିବେନି, ତ ପାଚିକା କୁଆଡ଼େ ଆସିଲା ଏଠି ଆଜ୍ଞା?
ଘଟଣା ସମ୍ପର୍କରେ ଆହତ ଛାତ୍ରଙ୍କ ଅଭିଭାବକ ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷ ଓ ପରେ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପାଚିକାକୁ ଗିରଫ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପାଚିକା ରାଧାମଣି ମହାନ୍ତିଙ୍କୁ ସ୍କୁଲରୁ ବହିଷ୍କାର କରିଥିବା ସୂଚନା ଦେଇଛନ୍ତି।
ପୋଲିସରେ ତାଙ୍କ ଗାର୍ଡିଆନ ଏତଲା ଦେଇଛନ୍ତି ଏବଂ ଯାହା ଆଇନ ଅନୁସାରେ ଯାହା କାର୍ଯ୍ୟ ହେବା କଥା ହେବ। ଆଜି ମୁଁ ବିଦ୍ୟାଳୟର ତରଫରୁ SMC meeting ଡାକିଛି। ମିଟିଂରେ ଏକଥା ଡିସ୍କସନ୍ ହେଇ ସେ ପାଚିକାକୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ମୁଁ ଚିନ୍ତା କରୁଛି।
ଆମେ ସେ ରିପୋର୍ଟ ପାଇବା ପରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। କେସ୍ ନମ୍ବର ହେଉଛି 110/17। ରେଜିଷ୍ଟ୍ରେସନ କଲା ପରେ ଆମେ ତାକୁ ଇନଭେଷ୍ଟିଗେସନ କରିଥିଲୁ। କେସ୍କୁ ଇନଭେଷ୍ଟିଗେସନ କରି ଆଜି ସକାଳେ ଆମେ ପାଚିକାକୁ ଆଣିକି ଡିଟେନ୍ ରଖିଛୁ ଆଉ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ନେଉଛୁ।
ଆକଟ କରୁ କରୁ ହାତ ଭାଙ୍ଗିଗଲା ଶୁଭମର। ତେବେ ପାଚିକାଙ୍କ ଏଭଳି କାରନାମା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।